ପୁଣି ଦିନେ ପାଞ୍ଚ ଶର, ଦିନେ ପାଞ୍ଚ ଶର। ସାଙ୍ଗେ ହନୁମନ୍ତ ହୋଇବ ପବନ ରଘୁବର, ଆରେ ରଘୁବର, ଉପରେ ଉଠିଲେ ବୀରବର। ରଘୁବର ରଘୁବର, ଉପରେ ଉଠିଲେ ବୀରବର। ବୀର ଧରି ଥରେ ପଚାରିଲେ, ଥରେ ପଚାରିଲେ। ତାର ବୀର ଧରି ଥରେ ପଚାରିଲେ, ଥରେ ପଚାରିଲେ। ଘରେ ତାର ରଘୁବର କଲେ ବୀରମଣି, ଆରେ ବୀରମଣି, ଲକ୍ଷ୍ମଣକୁ ଯାଇ କହେ ବାଣୀ। ବୀରମଣି ରେ, ଲକ୍ଷ୍ମଣକୁ ଯାଇ କହେ ବାଣୀ। ବୋଇଲା ଏ ସୈନ୍ୟ ସଙ୍ଗେ ଦିଶୁଥାଅ ବୀର, ଏ ଦିଶୁଥାଅ ବୀର। ବିନତି ହୋଇଣ ମୁଁ ଆଣଇ ରଘୁବର ସୁମିଶ୍ରରେ, ବିଭୀଷଣ କହିଦେଲେ ଲକ୍ଷ୍ମଣ।
ସୈନ୍ୟମାନେ, ତୁମେମାନେ ପାଖରେ ରକ୍ଷ ମାର୍କଣ୍ଡଙ୍କ ସହିତ ଯୁଦ୍ଧ କରୁଥିବ, କଦାପି ହେଲେ ଛାଡ଼ିଦେବ ନାହିଁ। ମୁଁ ଯାଉଛି ହବ ପଶି ଦେବଦଳନ ରଥ ଆଣିଲା ପରେ ସେହି ରଥରେ ବସି ବେଗି ଧରି ବୃକ୍ଷ ମାର୍କଣ୍ଡମାନଙ୍କୁ ସବୁବେଳେ କରିକି ଯିବା।
ନ ଛାଡ଼ ହେ କଦାଚିତେ ସୁମିତ୍ରାଙ୍କ ସୁତ, ହେ ସୁମିତ୍ରାଙ୍କ ସୁତ। ମୋ ଘରୁ ଆଣିବି ଦେବଦଳନ ରଥ ତହିଁ ରଥରେ ବସିଲେ ଜିଣି ମତି
ବୀରନାରାୟଣ, ଦୁଷ୍ଟ ଇନ୍ଦ୍ରଜିତକୁ କଦାପି ହେଲେ ଛାଡ଼ନ୍ତୁ ନାହିଁ। ତୁମ ଘରେ ଚଢ଼ି ଯଦି ଦେବଦଳନ ରଥ ଆଣିବ, କଦାପି ଆମେ ତା ସହିତ ସମାନ ହେବା ନାହିଁ। ଦୁଷ୍ଟକୁ କଦାଚିତ ହେଲେ ରଣକ୍ଷେତ୍ରରୁ ଛାଡ଼ନ୍ତୁ ନାହିଁ।
ବିଭୀଷଣ କହନ୍ତେ ଜାଣିଲା ଇନ୍ଦ୍ରଜିତ, ଜାଣିଲା ଇନ୍ଦ୍ରଜିତ। ଘରେ ବାହୁନିଲା ରାବଣ ଦୂତର ପ୍ରଘାତ, କହି ଡାକ ହେମ ଭୟେ। ଧନୁ ସଦରି ବୀର ବୃଷ୍ଟି କଲା, ଏ ବୃଷ୍ଟି କଲା। ଧନୁ ଧରି ବୀର ବୃଷ୍ଟି କଲା, ଏ ବୃଷ୍ଟି କଲା। ଆକାଶରେ କୋଟି କୋଟି ବାଣର ବର୍ଷିଲା ବିଭୀଷଣ, ଆରେ ବିଭୀଷଣ ରେ, ମୁଖ ଚାହିଁ ଗଲେ ଲକ୍ଷ୍ମଣ। ବିଭୀଷଣ ରେ, ବିଭୀଷଣ ରେ, ମୁଖ ଚାହିଁ ଗଲେ ଲକ୍ଷ୍ମଣ। ହୋଇ ସବୁ କହି ଶରଣ ପଶିଲୁ ରେ, ଶରଣ ପଶିଲୁ। ହୋଇ ସବୁ କହି ଶରଣ ପଶିଲୁ ରେ, ଶରଣ ପଶିଲୁ। ଲୋକ ଛାଡ଼ି ଏବେ ମରଣ ଲଙ୍କା ପୁର, ଆରେ ଲଙ୍କା ପୁର,
ବିଭୀଷଣ,
ତାଙ୍କର ଧରଣୀ ହେଉଛନ୍ତି ସ୍ୱୟଂ କମଳିନୀ। ଯେଉଁଦିନ ଜନକ ନନ୍ଦିନୀ ଆଣିଲା ହରି, ସେଇଦିନ ହତଶ୍ରୀ ହେଲା ଲଙ୍କାପୁରୀ। ପୁତ୍ର ନାତି ସହୋଦର ମରିଲେ ଅନେକ। ବୁଝାଇ ଦେଉଛି, ଏବେ ଶୁଣନ୍ତୁ।
ତିଆରିଲେ ମୋତେ ବହୁତ କୋପ କଲା, ବହୁତ କୋପ କଲା। ଧରି ମୋତେ ସବୁ ବାହାର କରିଦେଲା ବିଭୀଷଣ, ଆରେ ବୀର ଭାଇ ଅବିଚାର କଲା ବିଷ ପାଇଁ।
ପୁତ୍ର ଇନ୍ଦ୍ରଜିତ, ତୁମ୍ଭର ପିତା ବଡ଼ ଅନୀତି କଲେ, ଜଗତର ମାତାଙ୍କୁ ଚୋରାଇ ଆଣିଲେ।
କଣ କହୁଛୁ? ଆଚ୍ଛା।
ମୁଁ ତିଆରି କହନ୍ତେ କେଶଧାରୀ ନଗ୍ରୁବର ବାହାର କରିଦେଲେ। ତୋହର ପିତାର ହସ୍ତରେ ମୃତ୍ୟୁ ହେବା ଅପେକ୍ଷା ମହାପ୍ରଭୁଙ୍କ ପଦ୍ମପାଦରେ ପଶିଲି ଶରଣ। ଭୁଲ କଣ କଲି କୁହ ପୁତ୍ର ତୁହି ବାଛି।
ଏବେ ଯେବେ ରାମ ପାଦେ ଶରଣ ପଶିବ ରେ, ଶରଣ ପଶିବ। ଏବେ ଯେବେ ରାମ ପାଦେ ଶରଣ ପଶିବ ରେ, ଶରଣ ପଶିବ। ମକରେ ତୀରଣ ଧରି ସୀତା ସମର୍ପିବ ରଘୁମଣି, ଆରେ ରଘୁମଣି, ନ ମାରିବ ଶୁଣ ବିଷ ପାଇଁ।
ପୁତ୍ର ଇନ୍ଦ୍ରଜିତ, ଏବେ ମଧ୍ୟ ସମୟ ଅଛି, ତୁମ୍ଭର ପିତାଙ୍କୁ ତିଆରି କୁହ। ଦନ୍ତରେ ତିରଣ ଧରି ବୈଦେହୀକି ମହାପ୍ରଭୁଙ୍କ ପାଦ ତଳେ ସମର୍ପଣ କରିବେ। ରାମଚନ୍ଦ୍ର ହେଉଛନ୍ତି ପରମ ଦୟାଳୁ, ସେଇ ପରମ ପୁରୁଷ। କାଳେ କାଳେ ଭକ୍ତ ପାଇଁ ହୁଅନ୍ତି ଆତୁର। ମହାପ୍ରଭୁ କଦାପି ନିର୍ଦ୍ଦୟ ହୋଇ ତୁମ୍ଭର ପିତାଙ୍କୁ ଛାଡ଼ିଦେବେ। ସମୟ ଅଛି ପୁତ୍ର, ଏବେ ତୁମ ପିତାଙ୍କୁ ତିଆରି କୁହ।
ଏହା ଶୁଣି ଲଜିତ କୋପ ରେ, କୋପ ଏହା ଶୁଣି ଲଜିତ କୋପ ରେ କୋପ ଓଡ଼ିଶାର ଦୃଷ୍ଟି କଲା ସୌମିତ୍ରୀ, ଆରେ ସୌମିତ୍ରୀ, ଦେଖି କରି ହେଲେ କୋପ ମୂର୍ତ୍ତି। ସୌମିତ୍ରୀ, ସୌମିତ୍ରୀ, ଶେଷ ହୋଇଲା କଦନୀ ହେ ହୋଇଲା କଦନୀ। ମୁଣ୍ଡରେ ମିଶି ଶେଷ ହୋଇଲା କଦନୀ ହେ ହୋଇଲା କଦନୀ। ପୂର୍ବ ଦିଗକୁ ଦେଲେ ଛାୟା ବିଶାଇ ସତ୍ରାଜିତ ଆରେ ସତ୍ରାଜିତ ରେ ଦିଶୁଅଛି ଦେଶରେ କୃତାନ୍ତରେ। ସତ୍ରାଜିତ ରେ ସତ୍ରାଜିତ ରେ ଦିଶୁଅଛି ଦେଶରେ କୃତାନ୍ତରେ। ଦେଖି ସୌମିତି କ୍ରୋଧେ ପିନ୍ଧି ପାଞ୍ଚ କାଣ୍ଡ ହେ ପିନ୍ଧି ପାଞ୍ଚ କାଣ୍ଡ। ଦେଖି ସୌମିତି କ୍ରୋଧେ ପିନ୍ଧି ପାଞ୍ଚ କାଣ୍ଡ ହେ ପିନ୍ଧି ପାଞ୍ଚ କାଣ୍ଡ। ମେଘନାଦ ଶରୀର ହୋଇଲା ଖଣ୍ଡ ଖଣ୍ଡ ବୀରବର ଆରେ ବୀରବର ରେ ୟାକୁରେ ଧରିଲା ଧନୁ ଶରରେ। ବୀରବର ରେ ବୀରବର ରେ ୟାକୁରେ ଧରିଲା ଧନୁ ଶରରେ। ତିନି କାଣ୍ଡ ଧନୁରେ ବସାଇ ବୀରମଣି ବସାଇ ବୀରମଣି। ତିନି କାଣ୍ଡ ଧନୁରେ ବସାଇ ବୀରମଣି ବସାଇ ବୀରମଣି। ହାତ କହି କ୍ରୋଧେ ଛାଡ଼ି ଦେଲା କଡ଼ା ମଣି ରଡ଼ି ଭର ଆରେ ରଡ଼ି ଭର ରେ କରିଣ ଚରେ ତିନି ଶରରେ। ରଡ଼ି ଭର ରେ ରଡ଼ି ଭର ରେ କରିଣ ଚରେ ତିନି ଶରରେ। ଲକ୍ଷ୍ମଣଙ୍କ ଲଲାଟେ ପଡ଼ିଲା ତିନି ଶର ପଡ଼ିଲା ତିନି ଶର। ଲକ୍ଷ୍ମଣଙ୍କ ଲଲାଟେ ପଡ଼ିଲା ତିନି ଶର ପଡ଼ିଲା ତିନି ଶର। ସେରୁ ଫୁଟି ଗଙ୍ଗା ଜନ୍ମେ ହୋଇଲେ ବାହାର ତିନି ଧାର ଆରେ ତିନି ଧାର ରେ ହରିଣ ବହଇ ସେ ରୁଧିର ରେ। ତିନି ଧାର ରେ ତିନି ଧାର ରେ ହରିଣ ବହଇ ସେ ରୁଧିର ରେ। ପାଞ୍ଚ ବାଣକୁ ବିଭୀଷଣକୁ ମାରିଲା ବିଭୀଷଣକୁ ମାରିଲା। ପାଞ୍ଚ ବାଣକୁ ବିଭୀଷଣକୁ ମାରିଲା ବିଭୀଷଣକୁ ମାରିଲା। 60 ସହସ୍ର ସୁଗ୍ରୀବରକୁ ପେଶିଲା ପାଞ୍ଚ ଶର ଆରେ ପାଞ୍ଚ ଶର ରେ ପେଶିଦେଲା ବାଲି ସୁତ ପରରେ। ପାଞ୍ଚ ଶରରେ ପାଞ୍ଚ ଶରରେ ପେଶିଦେଲା ବାଲି ସୁତ ପରରେ। ନୀଳକୁ 11 ମାରୁତିକୁ 10 ହେ ମାରୁତିକୁ 10। ନୀଳକୁ 11 ମାରୁତିକୁ 10 ହେ ମାରୁତିକୁ 10। ଚନ୍ଦ୍ରକୁ ପାଞ୍ଚ ବାଣ ପିନ୍ଧିଲା ରାକ୍ଷସ ଶରେ ଶରେ ଆରେ ଶରେ ଶରେ ରେ ପିନ୍ଧିଦେଲା ସୈନ୍ୟ ପରେ ରେ। ଶରେ ଶରେ ରେ ଶରେ ଶରେ ରେ ପିନ୍ଧିଦେଲା ସୈନ୍ୟ ପରେ ରେ। ଲକ୍ଷ୍ମଣଙ୍କ ଲଲାଟେ ପଡ଼ିଲା ତିନି ଶର ପଡ଼ିଲା ତିନି ଶର। ଲକ୍ଷ୍ମଣଙ୍କ ଲଲାଟେ ପଡ଼ିଲା ତିନି ଶର ପଡ଼ିଲା ତିନି ଶର। ବିଭୀଷଣ ମୁଖ ଚାହିଁ ସୁମିତ୍ରା କୁମାର ଧନୁ ଧର ଆରେ ଧନୁ ଧର ରେ ଧନ୍ୟ ଧନ୍ୟ ରାବଣ କୁମାର ରେ। ଧନୁ ଧର ରେ ଧନୁ ଧର ରେ ଧନ୍ୟ ଧନ୍ୟ ରାବଣ କୁମାର ରେ।
ତେବେ ଧନୁ ଶର ଧରନ୍ତୁ। ଧନ୍ୟ ଧନ୍ୟ ରାବଣ କୁମାର।
ଶୁଣି ବିଭୀଷଣ ବୀର କହେ ଯୋଡ଼ି କର ରେ କହେ ଯୋଡ଼ି କର। ଆଉ ପାଞ୍ଚ ବାଣ ସରି ବିନ୍ଧ ବୀର ମୋର ରଘୁବୀର ରେ ଆସୁଛନ୍ତି ମନେ ନବୀ।
ଦ୍ୱିତୀୟ ନାରାୟଣ, ପ୍ରଥମରେ କ୍ଷତ୍ରିୟ କୂଳ ଭୈରଥ ଜନ୍ମ, ଦ୍ୱିତୀୟରେ ଧନୁର୍ଧର ପଣେ ଚତୁର୍ଦିଗରେ ଶୋଭିତ। ସାମାନ୍ୟ ଅସୁର ଭିତରେ ଭାରାକ୍ରାନ୍ତ ହୋଇ ଶସ୍ତ୍ର ତଳେ ଥୋଇ ଦେଉଅଛ। ମହାପ୍ରଭୁ ଜଣେ ସୈନ୍ୟ ସଜ କରି ପୂର୍ବ ଦିଗରୁ ଆସୁଛନ୍ତି। ରାତ୍ର ଏବେ ହୋଇଲାଣି ଶେଷ, ପୂର୍ବ ଦିଗ ଦିଶେ ସିନ୍ଦୁରିତ। ଆଉ ପାଞ୍ଚ ବାଣ ପ୍ରଭୁ ଦୁଷ୍ଟ ଉପରକୁ ପ୍ରୟୋଗ କର, ଦୁଷ୍ଟ ନିଶ୍ଚୟ ମରିବ। ଆପଣ ଏତେ ଅଧୈର୍ଯ୍ୟ ହେଉଛନ୍ତି କିପରି?
ଶୁଣ ଲକ୍ଷ୍ମଣ ବୀର ଶରବୃଷ୍ଟି କଲେ, ଶରବୃଷ୍ଟି କଲେ।
ଏ ଲକ୍ଷ୍ମଣ, ଆରେ ଆର କ୍ଷତ୍ରିୟ କୁଳ ବଳୁଅଛୁ ମତେ। ସ୍ୱର୍ଗରେ ପଶି ଇନ୍ଦ୍ରକୁ ଜିଣିବାରୁ ନାମ ମୋର ଇନ୍ଦ୍ରଜିତ। ଜନ୍ମ ସମୟରେ ମେଘ ଗର୍ଜନ ଠାରୁ ଭୟଙ୍କର ହେବାରୁ ନାମ ମେଘନାଦ। ତୁ ତ ସାମାନ୍ୟ ମାନବ ପଡ଼ିଅଛୁ ଆଜି ମୋର ଆଗରେ, ନିଶ୍ଚୟ ପଠାଇବି ତୋତେ ଯମର ବନ୍ଦୀରେ। କେହି ଅଛନ୍ତି ଦେଖ।
ଶୁଣ ଲକ୍ଷ୍ମଣ ବୀର ଶରବୃଷ୍ଟି କଲେ, ଶରବୃଷ୍ଟି କଲେ। ଶୁଣ ଲକ୍ଷ୍ମଣ ବୀର ଶରବୃଷ୍ଟି କଲେ, ଶରବୃଷ୍ଟି କଲେ। ଇନ୍ଦ୍ରଜିତ ମୁଣ୍ଡ କିରଟିରେ ଛେଦିଲେ ଦକ୍ଷନାଥ, ଆରେ ଦକ୍ଷନାଥ ରେ ଧନୁଧାରୀ ଲାଗୁ ପଚିତ। ଦକ୍ଷନାଥ
ଇନ୍ଦ୍ରଚନ୍ଦ୍ରକୁ ବିନାଶ କଲେ। ଆମର କିଛି ପୂର୍ବପୁରୁଷ ଆନନ୍ଦ।
ସ୍ୱର୍ଗପୁର ମଣ୍ଡପ